Friends, welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟନର୍ ବତେଇଦେବି, ଯାହାଦ୍ୱାରା କି ଆପଣମାନଙ୍କ ହେୟାର ଫଲ୍ ବନ୍ଦ ହେବା ସହିତ ହେୟାର ଆପଣମାନଙ୍କର 2 ଗୁଣା ରେଟ୍ରେ ବଢ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଦେଖାଇ ଦେଉଛି। ଏଇଠି ଯେତିକି ମୋର ଏଇଗୁଡ଼ା ଛୋଟ ଚୁଟି ସବୁ ଦେଖାଯାଉଛି ନା, ଏଇଗୁଡ଼ା ସବୁ ମୋର ବେବି ହେୟାର ହିଁ ଗ୍ରୋଥ୍ ହେଇଛି। ଆଉ ମୁଁ ଏଇ ଯେଉଁ ଟନର୍କୁ ୟୁଜ୍ କରିବା ସହିତ ଆଉ ଗୋଟେ ଅଏଲ୍ ବି ୟୁଜ୍ କରୁଥିଲି, ଯେଉଁଟାକି ଘରେ ବନେଇକି, କିନ୍ତୁ ଏବେ ମୋର ସେ ତେଲଟା ସରିଯାଇଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ବନେଇଲେ ନିହାତି ଭାବରେ ଭିଡ଼ିଓ ଦେବି। କିନ୍ତୁ ଟନର୍ଟା ମୁଁ ଅଳ୍ପ ଦିନ ପୂର୍ବରୁ ବନେଇଛି। ଆପଣମାନଙ୍କୁ କେମିତି କ'ଣ ବନେଇବେ ସେଇ ଜିନିଷଟା ବତେଇବି। ଆଉ ୟାକୁ ବନେଇବା ପାଇଁ ଆପଣମାନଙ୍କୁ ମାର୍କେଟ ବି ଯିବା ଦରକାର ନାହିଁ। ଆପଣମାନେ ଯାହାକୁ କଚରା ଭାବିକି ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରେ ହିଁ ଆପଣମାନଙ୍କର ଟନର୍ ବନିବ। ଆଉ ଦେଖିବେ, ଆପଣମାନେ ଯଦି ୟାକୁ ସପ୍ତାହରେ 2 ଥର କିମ୍ବା ଆପଣମାନେ ଯଦି ସପ୍ତାହରେ ଗୋଟେ ଥର ବି ଲଗାଉଛନ୍ତି, ଗୋଟେ ମାସ ପରେ ଆପଣମାନେ ନିଜେ ଦେଖିପାରିବେ ଆପଣଙ୍କର ହେୟାରର ଗ୍ରୋଥ୍। ଯେଉଁଠି ଧରନ୍ତୁ ଆପଣମାନଙ୍କୁ ବର୍ନ ପେଚେସ୍ ଅଛି, ଯେମିତିକି ଚନ୍ଦା ହେଇ ଆସୁଛି, ଚୁଟି ଗୁଡ଼ା ଝଡ଼ି ଯାଉଛି, ସେଇ ଜାଗାରେ ବି ଆପଣମାନେ ଟିକେ ତୁଳା ସାହାଯ୍ୟରେ ନେଇକି ତାକୁ ଡିପ୍ ଡିପ୍ କରିକି ରାତିରେ ଦେଇଦେବେ, ଯେମିତିକି ଆପଣଙ୍କର ସେ ରାତି ସାରା ଚୁଟି ମୂଳରେ ରହିବ। ସକାଳୁ ଉଠିକି ହେୟାର ୱାଶ୍ କରିଦେବେ। ଯଦି ଆପଣମାନେ ରାତିରେ ଭୁଲି ଯାଉଛନ୍ତି, ତ ସକାଳୁ ଉଠିକି ବି ତାକୁ ଲଗେଇକି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ରଖିକି ହେୟାର ୱାଶ୍ କରିପାରିବେ। ଏଇଟା ହେଉଛି ଫୁଲି ଆୟୁର୍ବେଦିକ ଟନର୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆଗକୁ ଯଦି ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଉ କାହା ପାଖରେ ମଧ୍ୟ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ କେମିତି କ'ଣ ଏ ଟନର୍କୁ ବନେଇବା। ଏଇଠି ମୁଁ ନେଇଛି ଚାରିଟା କଦଳୀ, ଟିକେ ଅଧିକା ଯେମିତି ପାଚି ଯାଇଥିବ, ଚୋପାଟା ଯେମିତି ଟିକେ କଳା କଳା ଦେଖାଯାଉଥିବ, ସେଇ ଟାଇପ୍ର କଦଳୀ ଚୋପାକୁ ନେବେ। ତ ମୁଁ ଏଇଠୁ ଯେଉଁ କଦଳୀ ଚୋପାଟା କାଢ଼ିଦେବି ଆଉ କଦଳୀକୁ ଅଲଗା କରି ରଖିଦେବି। ଏଇଟା ହେଉଛି ମୋର କଦଳୀ ମାଲପୁଆ ବନିଯିବ। ଆଉ ଏଇ ଟାଇପ୍ର କଦଳୀ ଗୁଡ଼ା ଟିକେ ଭଲ ଲାଗେ ଖାଇବା ପାଇଁ, ଯେମିତିକି ଟିକେ ପାଚି ଯାଇଥିବ। ତ ମାଲପୁଆରେ ଏଇଗୁଡ଼ା ଅଧିକା ଟେଷ୍ଟ ଆସେ, ତା'ର ସ୍ମେଲଟା ଆଉ ଟିକେ ଭଲ ଆସେ। କଦଳୀ ଚୋପାରେ ସିଲିକା କଣ୍ଟେଣ୍ଟ ବହୁତ ମାତ୍ରାରେ ଥାଏ, ଯାହାକି ଆମର ଚୁଟିକୁ ନରମ ରଖିଥାଏ। ତାପରେ ହେଉଛି ଦେଖନ୍ତୁ, ଆପଣମାନେ ପିଆଜର ଉପର ଚୋପାଟା ନେବେ, ଯେଉଁଥିରେ କି ଦେଖନ୍ତୁ ପୁରା ଶୁଖା ଶୁଖା ଯେଉଁ ଚୋପାଟା ଥାଏ ତାକୁ ନେବେ। ସେଇଥିରେ ହେଉଛି ସଲଫର ବହୁତ ମାତ୍ରାରେ ଥାଏ ଏବଂ ସଲଫର ହେଉଛି ଆମର ହେୟାର ଗ୍ରୋଥକୁ ବଢ଼େଇବା ସହିତ ହେଉଛି ଯେମିତିକି ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିଥାଏ। ତ ଚୋପାକୁ ଯଦି ଆପଣମାନେ ଫିଙ୍ଗି ଦେଉଥିବେ ନା, ତାକୁ ସାଇତିକି ରଖନ୍ତୁ ଆଉ ଟନର୍ ବନାନ୍ତୁ। ଆଉ ପିଆଜ ଚୋପାକୁ ଯେମିତି ଦେଖନ୍ତୁ, ପିଆଜର ଯେଉଁଟା ପାଣି ଅଂଶ ଥାଏ ସେଇ ଚୋପାକୁ ନେବେନି, ବିଲକୁଲ ଶୁଖା ଶୁଖା ଚୋପା ନେବେ। ଏଇଟା ହେଉଛି ଆପଣ ଯେତେବେଳେ ପିଆଜ କିଣିକି ବି ଆଣୁଥିବେ, ଉଡ଼ି ବୁଲୁଥିବ ଦେଖୁଥିବେ ଘରେ, ସେଇ ଚୋପାକୁ ହିଁ ଦରକାର। ତ କଦଳୀଟା ମୁଁ ସାଇଡ଼୍ କରିକି ରଖିଦିଏ, ୟାକୁ ହେଉଛି ମୁଁ ପରେ ବନେଇବି ମାଲପୁଆ। ତ ଏଇ ଜିନିଷ ଗୁଡ଼ା ହେଉଛି ଆପଣମାନେ ଦେଖନ୍ତୁ ଘରେ ଫୋପାଡ଼ି ଦିଅନ୍ତି, ତ ଆଉ ଫୋପାଡ଼ିବେନି, ୟାକୁ ରଖନ୍ତୁ। ୟା ସହିତ ହେଉଛି ଏବେ ଆମେ ଏଇଥିରେ ଏଡ଼୍ କରିବା ମେଥି। ତ ମେଥି ହେଉଛି ମୁଁ ମୋ ଚାମଚ ହିସାବରେ 2 ଚାମଚ ନେଇଛି। ମେଥି ହେଉଛି ଆପଣଙ୍କର ହେୟାର ଲସ୍ ଯଦି ହେଉଛି ତାକୁ ପ୍ରିଭେଣ୍ଟ କରିବ, ରିପେୟାର କରିବ ଡ୍ୟାମେଜ୍ ହେୟାରକୁ, ଆଉ ଆପଣଙ୍କର ଚୁଟିରେ ଗୋଟେ ସାଇନ୍ ଦେବ ଏବଂ ସଫ୍ଟ କରିବ ଚୁଟିକୁ। ଏବେ ଏଇଥିରେ ଆମେ ଏଡ଼୍ କରିବା 2 ଚାମଚ କଳା ଜିରା। କଳା ଜିରା ତ ଆପଣମାନଙ୍କୁ ଇଜିଲି କୌଣସି ବି ଷ୍ଟୋରରେ ମିଳିଯିବ। କଳା ଜିରା ଦ୍ୱାରା ବି ହେୟାର ଫଲ୍ ବହୁତ ମାତ୍ରାରେ କମ୍ ହେଇଥାଏ, ସେଇଥିପାଇଁ ନିହାତି ଭାବରେ ଆପଣମାନେ ୟାକୁ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ କଦଳୀ ଚୋପା ଗୁଡ଼ା ଅଛି ତାକୁ ଛୋଟ ଛୋଟ କରିକି କାଟିଦେବା, ଯାହାଦ୍ୱାରା କି ତା'ର ରସଟା ଭଲ ଭାବରେ ସେ ପାଣିରେ ମିଶି ପାରିବ। ଯଦି ଆପଣମାନେ ଗୋଟାଳିଆ କରି ପକାଇ ଦେଉଛନ୍ତି, ତ ସେଇଟା ହେଉଛି ଯେତିକିଟା ଆପଣଙ୍କର ଓପେନ୍ ପର୍ସନ୍ ରହିଛି ସେଇଥିରୁ ହିଁ ତା'ର ରସ ଗୁଡ଼ା ବାହାରିବ। ଆଉ ଏମିତି କାଟିଦେବେ ଯଦି ସେ ପାଣିରେ ଫୁଟିକି ଭଲ ଭାବରେ ହେବ। ସେଇଥିପାଇଁ ହେଉଛି ତାକୁ ଭଲ ଭାବରେ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏଇଠି ଚୁଲି ଉପରେ ମୁଁ କଢ଼ା ବସେଇ ଦେଇଛି। ତ ଦେଖନ୍ତୁ, ଏବେ ଏଇଠି କେତେ ପାଣି ଏଡ଼୍ କରିବେ ସେଇ ଜିନିଷଟା ଟିକେ ଧ୍ୟାନ ଦିଅନ୍ତୁ। ଯେମିତି ମୁଁ ହେଉଛି ଏଇଥିରେ ମୋତେ ଗୋଟେ ଗ୍ଲାସ୍ ଟନର୍ ଦରକାର, ତ ମୁଁ ଏଇଥିରେ ଏଡ଼୍ କରିବି 2 ଗ୍ଲାସ୍ ପାଣି। ତ ଆପଣମାନଙ୍କୁ ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ନେବା ପାଇଁ ପଡ଼ିବ। ତ ମୁଁ ଏଇଟା ହେଉଛି ଗୋଟେ ଗ୍ଲାସ୍ ପାଣି ଦେଲି, ପୁଣି ଥରେ ଆଉ ଗୋଟେ ଗ୍ଲାସ୍ ପାଣି ବି ଏଇଥିରେ ଦେଇଦେବା। ତ ଏଇଥିରେ ଦେଖନ୍ତୁ, ମୁଁ ଏବେ ଯାଇ ଗ୍ୟାସ୍ ଅନ୍ କରିନି। 2 ଗ୍ଲାସ୍ ପାଣି ଆମର ହେଇଗଲା। ମାନେ 2 ଗ୍ଲାସ୍ ପାଣିକୁ ଫୁଟେଇକି ଆମକୁ ଗୋଟେ ଗ୍ଲାସ୍ କରିବାର ଅଛି, ସେଇଥିପାଇଁ ହେଉଛି 2 ଗ୍ଲାସ୍ ପାଣି ଏଡ଼୍ ହେଇଛି। ବର୍ତ୍ତମାନ ଯେତିକି ଆମର ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେମିତିକି କଦଳୀ ଚୋପା, ପିଆଜ ଚୋପା, ତାପରେ କଳା ଜିରା, ମେଥି, ସବୁକୁ ହେଉଛି ଏଇ ପାଣିରେ ଦେଇଦେବେ। ତ।
ପାଣିରେ ଦେଇକି ତାକୁ ଟିକେ ଭଲ ଭାବରେ ଯେମିତିକି ଜାକିଦେବେ, ଯେମିତି ପିଆଜ ଚୋପା ଗୁଡ଼ା ଉପରେ ରହିଛି, ସେ ଫୁଟି ଫୁଟିକି ବହୁତ ଟାଇମ୍ ଲାଗିବ। ତ ୟାକୁ ଟିକେ ସ୍ପୁନ୍ ସାହାଯ୍ୟରେ ମିଶାଇ ଦେଲେ ଜଲ୍ଦି ହେବ। ତ ୟାକୁ ଏଇ ଟାଇପ୍ର ମିଶାଇ ଦେବେ, ଯେମିତିକି ହେଉଛି ଆପଣଙ୍କ ପାଣିରେ ଟିକେ ବୁଡ଼ିଯିବ। ତାପରେ ହେଉଛି ଗ୍ୟାସ୍ ଅନ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇଥିରେ ପୁରା ହାଇ ଫ୍ଲେମ୍ରେ ୟାକୁ ପକାଇବାର ନାହିଁ। ଆପଣମାନଙ୍କୁ ଯେମିତିକି ହେଉଛି ୟାକୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ଆପଣମାନେ ସ୍ଲୋରେ ବି କରିପାରିବେ। ଫାର୍ଷ୍ଟ ଟିକେ ମିଡ଼ିୟମ୍ରେ ଦେଇଦେବେ, ତାପରେ ସିମ୍ କରିଦେବେ। ଏଇ ଯେଉଁ ଟନର୍ଟା ବନିବା ପାଇଁ ଆପଣଙ୍କର ଆଟଲିଷ୍ଟ ହେଉଛି 15 ମିନିଟ୍ ଟୁ 20 ମିନିଟ୍ ଲାଗିବ। ଯେତେବେଳେ ଆପଣମାନେ ହେଉଛି ୟାକୁ ଧୀମା ଆଞ୍ଚରେ ବସେଇବେ, ସେ ଧୀରେ ଧୀରେ ହେଇକି ସିଝିବ, ଆହୁରି ବି ଇଫେକ୍ଟିଭ୍ ହେବ। ସେଇଥିପାଇଁ ହେଉଛି ପୁରା ଫୁଟେଇ ଦେବା କହିକି ହାଇ ଫ୍ଲେମ୍ କରିକି ତାକୁ ଫୁଟେଇବେନି, ଧୀମା ଆଞ୍ଚରେ ରଖିବେ। ଦେଖନ୍ତୁ, ମୁଁ ପୁରା ଏଇଟା ସିମ୍ କରିଦେଇଛି। ତାପରେ ୟାକୁ ହେଉଛି କିଛି ସମୟ ଯେମିତି ଆମର ଫୁଟିବ, ଏବେ ଷ୍ଟାର୍ଟ ହେଉଛି ଧୀରେ ଧୀରେ। ୟାକୁ ଆପଣମାନେ ଢାଙ୍କିକି ଫୁଟେଇବେନି। ଏମିତି ଦେଖନ୍ତୁ, ଯେମିତିକି ମୋର ଏଇଟା ଏବେ ଫୁଟିବା ପାଇଁ ଲାଗିଛି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଯେତେବେଳେ ଇଏ ଫୁଟି ଫୁଟି ଚାଲିବ ନା, ସେତିକି ବେଳେ ହେଉଛି ଆପଣଙ୍କର ଗୋଟେ ମିଠା ମିଠା ବାସ୍ନା ଆସିବ। ଯେମିତିକି ଆମର ମହୁଲ ଫୁଲର ବାସ୍ନା ଆସେ, ବିଲକୁଲ ସେମିତି ହିଁ ଏଇଟା ସ୍ମେଲ୍ ଆସିବ। କୌଣସି ଖରାପ ସ୍ମେଲ୍ ବି ନାହିଁ। ୟାକୁ ଆପଣମାନେ ଯଦି ଗୋଟେ ଟାଇମ୍ ବି ବନଉଛନ୍ତି ନା, ଗୋଟେ ମାସ ଯାଏଁ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଆଗକୁ ଆମେ ଦେଖିବା ୟାକୁ ଷ୍ଟୋର୍ କେମିତି କରିବା। ତ ଏଇଠି ଦେଖନ୍ତୁ, ଏବେ ମୋର ପାଣି କମି ଆସିଲାଣି, ଯେଉଁଟାକି ହେଉଛି ଗୋଟେ ଗ୍ଲାସ୍ ପାଖାପାଖି ରହିଲାଣି। ଯେମିତିକି ଏଇଟା ହେଉଛି ଗରମ ଗରମ ଥିବ ହିଁ ତାକୁ ଛାଣିବେ, ନହେଲେ କ'ଣ ହେବ କି ସେ ଯେତେବେଳେ ଥଣ୍ଡା ହେଇଯିବ ନା, ସେତେବେଳେ ପୁଣି ଥରେ ସେଗୁଡ଼ା ଶୋଷି ନେବ। ସେଇଥିପାଇଁ ହେଉଛି ଟିକେ ଉଷୁମ ହିଁ ଥିବ, ଛାଣିକି ୟାକୁ ରଖିବେ। ତାପରେ ହେଉଛି ୟାକୁ ଆପଣମାନେ କୌଣସି ବି ଖାଲି ଜାର୍ରେ, ଯେମିତିକି ଟିକେ ଥଣ୍ଡା ହେଇଯିବ, ତାପରେ ୟାକୁ ପୂରେଇକି ରଖିଦେବେ। ତ ଏଇଠି ଦେଖନ୍ତୁ, ଯେମିତି ମୁଁ ୟାକୁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ରଖୁଛି। ତ ୟାକୁ ମାସେ ଯାଏଁ ବି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ, ବାରମ୍ବାର ଆପଣମାନଙ୍କୁ ବନେଇବା ପାଇଁ ଦରକାର ପଡ଼ିବନି। ଏଇଠି ଆମର ଆଉ ଗୋଟିଏ ଜିନିଷ ପଡ଼ିବ, ଯେଉଁଟାକି ହେଉଛି କେଷ୍ଟର ଅଏଲ୍। ଏବଂ କେଷ୍ଟର ଅଏଲ୍ରେ ହେଉଛି ଭିଟାମିନ୍ ଇ ବହୁତ ମାତ୍ରାରେ ଥାଏ, ଯାହାକି ଆମର ହେୟାର ଗ୍ରୋଥକୁ ବଢ଼େଇଥାଏ। ତ ଦେଖନ୍ତୁ, ପାଣିରେ ତ କେବେ ତେଲ ମିଶିବନି, କିନ୍ତୁ ଆପଣମାନେ ଯେତେବେଳେ ଅଳ୍ପ ଅଳ୍ପ ଲଗେଇବେ, ସେତେବେଳେ ତେଲର ଭାଗ ମାପ ପାଇପାରିବେନି। ସେଇଥିପାଇଁ ହେଉଛି ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଡ଼୍ କରିଦେଉଛି। ଯେତେବେଳେ ବି ୟାକୁ ଲଗେଇବାର ଅଛି, ହଲେଇକି ଡବାଟାକୁ ସେଇଥିରୁ ଯେତିକି ଚାମଚ କାଢ଼ିବାର ଅଛି କାଢ଼ିକି ତାକୁ ତୁଳା ସାହାଯ୍ୟରେ ସ୍କାଲ୍ପରେ ଲଗେଇବେ। ମେନଲି ଆପଣଙ୍କର ସ୍କାଲ୍ପର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ହେଉଛି ହେୟାର ଫଲ୍ ହୁଏ କିମ୍ବା ଆପଣଙ୍କର ହେୟାର ଗ୍ରୋଥ୍ ହୁଏନି। ଯଦି ଆପଣମାନେ ଚାହିଁବେ ତ ପୁରା ହେୟାରରେ ବି, ଯେତିକି ଆପଣଙ୍କର ହେୟାର ଲେନ୍ଥ ଥିବ, ସେଇଥିରେ ବି ଆପଣମାନେ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ତେଲଟା ମୁଁ ଦେଇଦେଇଛି। ୟାକୁ ପରେ ଟିକେ ହଲେଇ ଦେଲା ପରେ ସେ ମିଶିଯିବ ଯେତିକି, ଆଉ ସେଇ ହିସାବରେ ହିଁ ତାକୁ ଆମକୁ ହଲେଇକି ୟୁଜ୍ କରିବା ପାଇଁ ପଡ଼ିବ, ନହେଲେ ସେ ତେଲଟା ଉପରେ ହିଁ ରହିବ। ଯେତେବେଳେ ବି ୟୁଜ୍ କରିବେ, ଦେଖିବେ ତାକୁ। ତ ଏଇଟା ଆମର ଏବେ ଟନର୍ ବନିକି ରେଡ଼ି ହେଇଯାଇଛି। ୟାକୁ ଯଦି ଆପଣମାନେ ଚାହିଁବେ, ସ୍ପ୍ରେ ବଟଲରେ ବି ପ୍ୟାକ୍ କରିକି ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି।